ଏଠି ଆଡ଼ମିସନ୍ କରିକି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ତ ମୁଁ ଡ୍ରାଇଭିଂ, ଯଦି ଗାଡ଼ି ଅଛି, ମୁଁ ଡ୍ରାଇଭର ଉପରେ ଲାଇକ୍ ଡିପେଣ୍ଡ କରିବାକୁ ଚାହୁଁନି। ସେଥିପାଇଁ ମୁଁ ଭାବିଲି ଡ୍ରାଇଭିଂଟା ଶିଖିଲେ ହେବ। ତ ବସ୍ ନେଟ୍ରେ ମୁଁ ପାଇଲି ABCD। ତାଙ୍କୁ ଫୋନ୍ କଲି, ସେ ଆସିଲେ, ତାଙ୍କର ଯାହା ଡିଟେଲ୍ସ ଥିଲା ସବୁ କହିଲେ, ତାଙ୍କର ଯାହା ଫର୍ମାଲିଟିସ୍। ତାପରେ ମୁଁ ସଣ୍ଡେରୁ ଷ୍ଟାର୍ଟ କଲି, ଲାଷ୍ଟ ସଣ୍ଡେ। ତ ସିଏ ବି ମୋତେ ଘରୁ ବି ପିକ୍ କରିକି ଯାହା ବି ହେଲେ, ଫାଷ୍ଟ ତ ମୁଁ ମୋ ଝିଅକୁ ବି ନେଇକି ଯାଇଛି 2 ଦିନ, ମଣ୍ଡେ ଆଉ ସଣ୍ଡେ 2 ଦିନ ଯାକ। ତାପରେ ସେ ବି ଭଲ ଶିଖାଉଛନ୍ତି ଆରାମସେ ଧୀରେ ଧୀରେ। ତ ବିଙ୍ଗ ଏ ହାଉସ୍ ୱାଇଫ୍ ମୋତେ ଟିକେ ଟିକେ ଡର ବି ଲାଗୁଛି ଯେ କାଳେ କେଉଁଠି କ'ଣ ବାଜିଯିବ, ଧକ୍କା ହେଇଯିବ, କାହାକୁ କିଛି ହାର୍ମଫୁଲ୍ ନ ହଉ। ବଟ୍ ସେ ବି ବହୁତ କୋଅପରେଟ୍ କରୁଛନ୍ତି, ମାନେ ଆଫେକ୍ସନେଟଲି, ମାନେ ଗାଳି ଦେଉନାହାନ୍ତି, ଫିର୍ ବି ମାନେ କହୁଛନ୍ତି, ଧୀରେ ଧୀରେ କହୁଛନ୍ତି ଯେ ଏଇଟା ଚଲାଅ। ଆଉ ମୋତେ ବି କହୁଛନ୍ତି ଯେ ତୁମର କ'ଣ କୋଶ୍ଚିନ୍ ଅଛି। ମାନେ ଯଦିଓ ମୁଁ 2-4 ଦିନ ଅଛି, କିଛି ଏତେ ଭଲ ଜାଣିନି, ଫିର୍ ବି କହୁଛନ୍ତି କିଛି ମାନେ ଡାଉଟ୍ ଅଛି ତ କୋଶ୍ଚିନ୍ଟା ଲେଖିକି ଆଣ। ମୁଁ ପରଦିନ ବୋଧେ କୋଶ୍ଚିନ୍ ଗୁଡ଼ା ଲେଖିକି ଆଣିକି ପଚାରିଥିଲି କ'ଣ କ'ଣ ହେବ, ଯାହା ବି ମୋର ଥିଲା, ମାନେ ଯେତିକି ମୁଁ ଜାଣିବାର। ତ ସେ ବି ସବୁ ଆନ୍ସର୍ କଲେ, ଯାହା ବି ନୋ ଡାଉଟ୍ ସବୁ କ୍ଲିଅର୍ କରିଦେଲେ ଯାହା ଯାହା ଥିଲା। ଆଉ ଭଲ ବି ଶିଖାଉଛନ୍ତି। ମୁଁ ବି ଭାବୁଛି ଯେ ମୁଁ ଶିଖିକି ସବୁ ମାନେ independently I will be good driver.
ଯୋଉ 3-4 ଦିନ ଶିଖିଲେଣି, ହେଇଗଲାଣି, କେତେ ତଥାପି ଶିଖିପାରିଲେଣି ଆପଣ? କନଫିଡେନ୍ସ ଆସିଲାଣି ଯେ ଏବେ ଚଲେଇ ପାରିବେ?
କନଫିଡେନ୍ସ ତ ଅଲମୋଷ୍ଟ ଆସିଲାଣି, but the thing is that ମାନେ ମୁଁ ମାନେ ଆଜ୍ ଏ ମଦର ମୋତେ ଟିକେ ଡର ଲାଗୁଛି କାହାକୁ କ'ଣ ହେଇଯିବ କାଳେ ମୋର, ନହେଲେ ପୁଣି ଘର କିଏ ସମ୍ଭାଳିବ, ଛୁଆ କ'ଣ। ବଟ୍ ସେଇଟା ହେଲା ମୋର ସାଇକୋଲୋଜିକାଲ ପ୍ରୋବ୍ଲେମ୍, ତାଙ୍କର ନୁହେଁ। ବଟ୍ ସିଏ ମୋତେ ବି କନଫିଡେନ୍ସ ଦେଉଛନ୍ତି। ମୋତେ ଆଉ ଟିକେ କନଫିଡେନ୍ସ ଆଣିବ, ତାଙ୍କର କୋଅପରେସନ୍ ପ୍ଲସ୍ ମୋ କନଫିଡେନ୍ସ ମିଶିଲେ ଏକଦମ ଗାଡ଼ି ବୋବାଲ ହେଇଯିବ, ତ ହବ ପକ୍କା।
ଠିକ୍ ଅଛି, ଆପଣ ବହୁତ ଜଲ୍ଦି ଶିଖି ଯାଆନ୍ତୁ। ଆମେ ABCD driving training school ତରଫରୁ ୱିଶ୍ କରୁଛୁ କି ଆପଣ ବହୁତ ଜଲ୍ଦି ଶିଖି ଯାଆନ୍ତୁ ଆଉ ଗୋଟେ ସେଫ୍ ଡ୍ରାଇଭିଂ କରନ୍ତୁ, କାହାରି କିଛି କ୍ଷତି ନ ହଉ। ଆଉ ଆମେ ବି ଆଶା ରଖିବୁ ଯେ ଆପଣ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଏମିତି ଗୋଟେ ଭଲ ସେଫ୍ ଡ୍ରାଇଭିଂ କରନ୍ତୁ ବୋଲି।
ମୁଁ ବି ସେଇଆ ହୋପ୍ କରୁଛି। Thank you. In case ମୁଁ ଭଲ ହେଇଯିବି, ଦେନ୍ ମୋ ସାଙ୍ଗମାନେ ବି ଅଛନ୍ତି, ଦେ ଆର୍ ଅଲସୋ ୱାଣ୍ଟ, ଭୁବନେଶ୍ୱରରେ କେତେ କେତେ ଅଛନ୍ତି, ସେମାନେ ବି ହାଉସ୍ ୱାଇଫ୍, ସେମାନେ ବି ଚାହୁଁଛନ୍ତି ତୁ ଆଗ ଶିଖିଯା। ତାପରେ ମୁଁ ଶିଖିଲି, ଗୋଟେ ମିସାଲ ବନିବି ଯେ ଚલો ମୁଁ ଶିଖିଲି, ତୁମେ ବି, if I can do, then anybody can do.
Okay, thank you, ma'am. Thank you.
Thank you.